ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଲୁସି ବ୍ଲଗ୍କେ। ତ ଭିଡ଼ିଓ ଦେଖୁନ୍, ଭଲ ଲାଗବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ବୋଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରବେ। ତ ଆଜି ଯିବା ଚାଲୁନ୍ ଭାନୁମତି ସେଠ୍ ଘରକେ, ତାକର ଘର ନୂଆ ଘର କେନ୍ତା ବନା ହେଇଛି ଯେ ଦେଖମା ଚାଲୁନ୍।
ତ ସକାଲୁ ଇଟା ଚକେଲ ଆଉ ଚଟନି କରିଥିଲି, ଖାଇଲୁ। ଆଉ ଏଇଟା ରନ୍ଧାବଢ଼ା କଲି। ଏଇଟା ଭାତ ହେଲାନ, ଦାଏଲ୍ ହେଲାନ, ତରକାରୀ ହେଲାନ, ଖଟା ହେଇଛେ। ଏଇଟା କୋବି ଶାଗ ବସେଇ ନେଇଛେଁ ଦେଖୁନ୍। ଆଉ ଏଇଟା ଭାତ ବସେଇ ନେଇଛେଁ, ଭାତ ହେଲାନ। ଆଉ ଏଇଟା ଦେଖୁନ୍ ବନ୍ଧାକୋବି ତରକାରୀ। ଆଉ ଏଇଟା କେନ୍ତା ଡାଲି ତଡ଼କା ପଡ଼ିଛି ଦେଖୁନ୍। ଆଉ ଏଇଟା ପାତରଘଣ୍ଟା ଖଟା ସବୁ ଖାଇଲୁ ପିଇଲୁ। ଆଉର୍ ବାହାରଲୁ, ଏଇଟା ଭାନୁମତି ଘରକେ ଏଟା ଗଲୁ। ସିଆଡ଼ୁ ମୋର୍ ନନ୍ଦ ଘରୁ ଆସିଲା ବେଲକେ ଏଇଟା ଦେଖୁନ୍ ତାକର୍ ଗେଟ୍ଟା, ତାକର୍ ଘର ଟିକେ ଏଇଟା ପହଲା ଦେଖେଇ ନେଉଛେଁ ଦେଖୁନ୍। ଟିକେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ। ଆମେ ସିଆଡ଼ୁ ଆସିଲା ବେଲକେ ମୋ ନନ୍ଦ ଘର ଚାବରିପାଲି, ତାକର ଘରୁ ଆଇଲା ବେଲକେ ଏଇଟା ଗଲୁ। ତ ଏଇଟା ଭାନୁମତି ଶୁଇକିରି ଉଠିଥିଲେ ଆମେ ଗଲା ବେଲକେ ବେଲେ ଚାହା ଚୁହା ବନାଲେ ଆମେ ଗଲୁ ଯେନ୍ତା। ତାପରେ ମୁଇଁ ଘର ଟିକେ ଏଇଟା ସୁଟିଂ କରିଦେସି ବୋଇଲି। ଏଇଟା ଦେଖୁନ୍, ତାପରେ ପ୍ରାଇଜ୍ ଯେନ୍ ପାଇଛନ୍। ଏଇଟା ଦେଖୁନ୍, ପହଲାରୁ ତାକର ଗେଟ୍ଟା ଦେଖୁନ୍, ପୁରା ଏଣ୍ଟ୍ରିଟା ଦେଖେଇ ନଉଛେଁ। ପହଲା ଏଇଟା ତାକର ମେନ୍ ଗେଟ୍। ଏଇଟା ଦେଖୁନ୍, ଟିକେ ଭିତରକେ ଅଛେ, ତାକର ଗେଟ୍ ନୁ ଟିକେ ଚଲା ପଡ଼୍ସି। ଆଉ ଏଟା ଦେଖୁନ୍, ବହୁତ ବଢ଼ିଆ ସଜେଇଛନ୍ ଘରକେ। ଏଇଟା ଦେଖୁନ୍ ତାକର ଏଣ୍ଟ୍ରି ଗେଟ୍ଟା, ଏଇଟା ତାକର ହଲ୍ଟା ଅଛେ, ପହଲା ପହଲା ତାକର ହଲ୍ ଅଛେ। ଆଉ ଏଇଟା ଦେଖୁନ୍, ଏଟା ତାକର ଶାଶୁ ବସିଛନ୍। ଆଉ ଏଇଟା ତାକର ଡାଇନିଂ ହଲ୍, ଏଇଟା ତାକର ରନ୍ଧା ଘର। ବଢ଼ିଆ ସଜେଇକି ରଖିଛନ୍। ସବୁଠୁ ତ ବଢ଼ିଆ ଲାଗଲା ତାକର ଡାଇନିଂ ହଲ୍ଟା, ବଢ଼ିଆ ଲାଗୁଛେ ପୁରା ହଲ୍ଟା। ଏଇଟା ତାକର ପୂଜା ଘର। ଟିକେ ଅନ୍ଧାର ଦିଶେ, ଲାଇଟ୍ ଟିକେ ଦେଇନେବେ। ଏଇଟା ଦେଖୁନ୍ ତାକର ପୂଜା ଘର। ଆଉ ଏଇଟା ଦେଖୁନ୍ ବେସିନ୍ ଏରିଆ। ଆଉ ଏଇଟା ତାକର ପ୍ରାଇଜ୍ ମାନେ କେନ୍ତା ସେ ସଜେଇ ନେଇଛନ୍ ଯେ। ଏଇଟା ଦେଖୁନ୍। ଆଉ ଏଇଟା ତାକର ପ୍ରାଇଜ୍ ମାନେ ପାଇଥିଲେ, ଯେନ୍ ପୁରସ୍କାର ମାନେ ପାଇଥିଲେ ଏଇଟା ଅଛି। ତାକର ଷ୍ଟୋର ରୁମ୍ ଏଇଟା। ଆଉ ଏଇଟା ଇଏ ଗୋଟେ ରୁମ୍ ଅଛି। ଏଇଟା ତାକର ସାମାନ ମାନେ ସେ ଆର ଘରୁ ନୁହେଁ ଆନନ୍ ତାର ଜୁନା ଘରନୁ। ଏଇଟା ତାକର ବେଡରୁମ୍ ଏଇଟା ହଲ୍ଟା ଅଛି। ଏଇଟା ଦେଖୁନ୍, ତାକର ଶାଶୁ ବସିଛନ୍, ଆମେ ମାଇଁ କହେସୁଁ। ଆଉ ଏଇଟା ଦେଖୁନ୍ ତାକର ସିଢ଼ି ଏରିଆ। ବାଇକ୍ ମାନେ ଥୁଆ ହେଇଛେ, ବାଇକ୍ ଟେ ଥୁଆ ହେଇଛେ। ଆଉ ଏଇଟା ଦେଖୁନ୍ ତାକର ସାଉଣ୍ଡ ସେଟ୍ ଅଛେ, ବକ୍ସ ମାନେ ଥୁଆ ହେଇଛେ। ଏଇଟା ମଝି ମଝି ଚୁଇଲଟେ ପକେଇ ନେଇଛନ୍। ତାକର ଯେନ୍ ପ୍ରତିଷ୍ଠା କରିଥିଲେ ବେଲେ ଆସିଥିଲୁ ବେଲେ ନାଇଁ କରିନ, ସେତ୍କିଲକେ ସୁଟିଂ ନାଇଁ କରି। ଏଇଟା ଟ୍ରାକ୍ଟର ମାନେ ଥୁଆ ହେଇଛେ, ତାକର ନିଜର ଟ୍ରାକ୍ଟର ଦୁଇଟା ଅଛେ, ପାୱାର ଟିଲର ଅଛେ। ଆଉ ଏଇଟା ଜାଗା ବହୁତ କେତନି କେତେ ଜାଗା ପୁରା ଅଛେ। ଆର୍ ତାକର ବାରିଆଡ଼ର ଏଇଟା ଗେଟ୍ ଅଛେ। ଏଇଟା ଭାନୁମତି ଆଡ଼େ କଥା ହଉଥିଲେ ବେଲେ ମୁଇଁ ଇଆଡ଼େ ସୁଟିଂ ଟିକେ କରିଦଉଥିଲି। ତ ଇଆଡ଼େ କଥା ହଉଥିଲେ ବେଲେ ଆମେ ଟିକେ ଟାଇମ୍ ହେଇଯାଇଥିଲାନ, ଜହ ବେଲେ ନାଇନ, ଇଆଡ଼େ ସନ୍ଧ୍ୟା ହେଇଯାଇଥିଲାନ। ଛୁଆମାନଙ୍କୁ ଧରିକିରି ଯାଇଥିଲୁ ବେଲେ ନିଶ୍ଚିତ କରୁଥିଲା ବେଲେ ପଲେଇ ଆସିଲୁ। ଆଉର୍ କେବେ ଗଲେ ଫେର୍ ଯିମା, ଭଲସେ କଥାବାର୍ତ୍ତା ହେମା। ଫେର୍ ତ ଯିବାର୍ ଅଛି ତାକର୍ ଘର୍ ଆଡ଼େ। ଆର୍ ଦେଖୁନ୍ ତାକର୍ ଘର୍ ବହୁତ ବଢ଼ିଆ ହେଇଛେ। ଦେଖୁନ୍ ବାଉଣ୍ଡ୍ରି ସବୁଆଡ଼େ ଦିଆ ହେଇଛେ। ମେନ୍ ଇଟା ବାରିଆଡ଼ର ଗେଟ୍। ରହିଲି, ବାଏ।